ନମସ୍କାର। ଭାରତ ବାହାରେ ମଧ୍ୟ ହିନ୍ଦୁ ଧର୍ମର ଅନେକ ପ୍ରସିଦ୍ଧ ମନ୍ଦିର ଗୁଡ଼ାକ ଅଛି। ଖାସ୍ କରି ଇଣ୍ଡୋନେସିଆରେ ହିନ୍ଦୁ ପରମ୍ପରା ଏବଂ ମନ୍ଦିର ଗୁଡ଼ାକର ବହୁତ ମହତ୍ତ୍ୱ ଅଛି। ଇଣ୍ଡୋନେସିଆରେ ମନ୍ଦିର ଗୁଡ଼ାକ ଏତେ ସୁନ୍ଦର ଥାଏ ଯେ ଏହା ସୁନ୍ଦର ମନ୍ଦିର ଗଣନାରେ ଆସିଥାଏ। ଇଣ୍ଡୋନେସିଆରେ ଥିବା ବହୁତ ପ୍ରସିଦ୍ଧ ଏବଂ ସୁନ୍ଦର ମନ୍ଦିର ହେଉଛି ତନହ ଲୋଟ୍ ଟେମ୍ପଲ୍। ଏହା ଇଣ୍ଡୋନେସିଆର ବାଲି ନାମକ ସ୍ଥାନରେ ଅବସ୍ଥିତ। ଏହା ଭଗବାନ ବିଷ୍ଣୁଙ୍କର ମନ୍ଦିର। ଇଣ୍ଡୋନେସିଆରେ ବାଲିରେ ଅବସ୍ଥିତ ଏହା। ଏକ ବଡ଼ ସମୁଦ୍ରର ଚଟାଣରୁ ଏହି ମନ୍ଦିର ନିର୍ମାଣ କରାଯାଇଛି। ମନ୍ଦିର ପ୍ରାକୃତିକ ସୁନ୍ଦର ପାଇଁ ପ୍ରସିଦ୍ଧ ଅଟେ। ଏହି ମନ୍ଦିର 16ବିଂଶ ଶତାବ୍ଦୀରେ ନିର୍ମାଣ କରାଯାଇଥିଲା। ସ୍ଥାନୀୟ ଭାଷାରେ ଏହା ସମୁଦ୍ର ଭୂମି ନିର୍ମିତ କୁହାଯାଇଥାଏ। ତନହ ଲୋଟସ୍ ମନ୍ଦିରର ନିର୍ମାଣ ବିରଟ ନାମକ ଜଣେ ପୂଜାରୀ କରିଥିଲେ। ସମୁଦ୍ର କୂଳରେ ଚାଲି ଚାଲି ସେ ଏହି ସ୍ଥାନକୁ ପହଞ୍ଚିଥିଲେ ଏବଂ ସେ ଏଠାରେ ରାତିଟିଏ ମଧ୍ୟ କଟେଇଥିଲେ। ଆଖପାଖ ଥିବା ଧୀବରଙ୍କୁ ସମୁଦ୍ର କୂଳରେ ମନ୍ଦିର ନିର୍ମାଣ କରିବାକୁ ଅନୁରୋଧ କରିଥିଲେ। ମନ୍ଦିରକୁ କୋପଦୃଷ୍ଟି ଖଳ ଲୋକଙ୍କଠାରୁ ରକ୍ଷା କରିଥାନ୍ତି ଏଠିକାର ସର୍ପମାନେ। ଏହି ମନ୍ଦିରକୁ ଦେଖିବା ପାଇଁ ଲକ୍ଷ ଲକ୍ଷ ପର୍ଯ୍ୟଟକମାନେ ଦୂର ଦୂରାନ୍ତରୁ ଆସିଥାନ୍ତି। ଏହି ମନ୍ଦିର ବହୁତ ସୁନ୍ଦର ଏବଂ ପ୍ରସିଦ୍ଧ ମନ୍ଦିର ଅଟେ।